ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଠିକ୍ ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଯେ ଗୋଟେ ବାପା ହେଉଛି ଦେବତୁଲ୍ୟ ଲୋକ। ତ ସେହି ବାପା ଜବରଦସ୍ତ ନିଜ ଝିଅ ସହ ଶାରୀରିକ ସମ୍ପର୍କ ରଖିଛି। ଆପଣମାନେ ଭାବୁଥିବେ ଯେ ଇଏ କୁଆଡ଼େ ଗୋଟେ ଏମିତି ଖାଲି ମନଗଢ଼ା କାହାଣୀ ଆମକୁ ଶୁଣାଉଛୁ, କିନ୍ତୁ ନା, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ତ ଚାଲନ୍ତୁ, ଡେରି କରନ୍ତୁନି, ଭିଡ଼ିଓଟା ଷ୍ଟାର୍ଟ କରିବା।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ।
ଯଦି ତୋ ବାପା 4 ବର୍ଷ ହେଲା ତୋ ସହ ସମ୍ପର୍କ ରଖିଛି, ତୁ ଏତେ ଦିନ ଯା ମୁହଁ ଖୋଲୁନଥିଲୁ କ'ଣ ପାଇଁ? ନା ଆଜିକି ପାଇଁ ମୁହଁଟା ଖୋଲୁଛୁ? ଆଜି ବଡ଼ ଜୋର ସେ ପେଲିଦେଲା ନା, ଆଜି ରାତିରେ ବଡ଼ ଜୋର କାଟିଲା ତୋତେ, ସେଇ ପାଇଁ ତୁ ଆଜି ମୁହଁ ଖୋଲୁଛୁ। ଆହୁରି କ'ଣ କଲୁ? ଜୋର ଜବରଦସ୍ତ ତୋ ସହ ସମ୍ପର୍କ ରଖିଲା। ଆବେ ବେଞ୍ଚ, ଯଦି ତୋ କଣା ତ ଯଦି ଧକ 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 ଯଦି ନ ହେଇଥାନ୍ତା, ତାହେଲେ ତୋ ବାପା ଖାଲି ଖାଲି ଆସିକି ତୋତେ ପେଲି ଦେଇ ଚାଲି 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 ଦେଇଥାନ୍ତା ନା? ଛିଣ୍ଡାଳି।
ମ୍ୟାଡ଼ାମ, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ।
ବୁଝିଲେ କି ସାଙ୍ଗମାନେ, ଏ ମହିୟସୀ ମହିଳା ଆଜି ମୁହଁ ଖୋଲିବାର କାରଣ ହେଉଛି କି ତା ବାପା ସପ୍ତାହରେ 2ଥର ଲେଖା କରୁଛି। ଯଦି 15 ଦିନକୁ ଥରେ, ସପ୍ତାହକୁ ଥରେ ହେଇଥାନ୍ତା, ତାହେଲେ ଟିକେ ମଜା ଲାଗିଥାନ୍ତା, ଆଉ ସେ ମୁହଁ ଖୋଲି ନଥାନ୍ତା, ସେ ଆହୁରି ମେଲେଇକି ଦେଖେଇ ଦେଇଥାନ୍ତା। ଛିଣ୍ଡାଳି,